ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମର କ'ଣ କାମ କରୁଛୁ। ଏଇ ବ୍ଲଗ୍ ଭିଡ଼ିଓଟାକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲେ ଯାହା କିଛି ଜାଣିବା କଥା ଜାଣିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଗୁଡ଼ା ସାଙ୍ଗମାନେ କ'ଣ କହିଲେ ଦେଖିବା। ଏଗୁଡ଼ା ଦେଖନ୍ତୁ, ମୁଁ ଏଗୁଡ଼ାକୁ ପୁରା ଛେଚିକି ତାକୁ ମାଂସ ପୁରା ଛଡ଼େଇ ଦେବି। ଏ କଂସାଟା। ସାଙ୍ଗମାନେ ଦେଖନ୍ତୁ, ମୁଁ ଛେଚିଦେଲି। ଛେଚି ଦେଇକି ତାକୁ ହାତରେ ଏମିତି ଆସ୍ତେ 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 ବୁଲେଇ ଦେଉଛି। ତାପରେ ଯେଉଁ ବଡ଼ ବଡ଼ ତାର ଯେଉଁ ଖୋପଳା ଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ ଛାଡ଼ି ଯାଉଛି। ଏଗୁଡ଼ା ଗୋଟେ ଗୋଟେ କରି ବାଛିଦେବା, ତାପରେ ଛଡ଼େଇବା। କଂସା ଏଇ ଯେଉଁ ତାଟିଆ ଗୋଟେ ଆଣିଲୁ ନାଇଁ ରେ? ତାଟିଆ ଗୋଟେ ଆଣ, ତାଟିଆରେ ମାଂସ ଗୁଡ଼ା ରଖିବା। ପୁରା ସଫା କରି ଯେମିତି ଛଡ଼େଇ ଦିଏ, ଏକାଥର ଯେମିତି ହେଇଯିବ। ଆଉ ମାନେ ତାକେ ଦୁଇଥର ତିନିଥର ଧୋଇବା ପାଇଁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଯାହାର ତ ପ୍ରାୟ ବନ୍ଧ ଅଛି, ସିଏ ଏଇ ବନ୍ଧ ଗେଣ୍ଡା ଗୁଡ଼ା ପ୍ରଚୁର ଖାଉଛି। ଯାହାର ବନ୍ଧ ନାହିଁ, ସିଏ ଯୋଉଠି ଯେମିତି ନାଳ ମାନଙ୍କରେ ଗୋଟେଇ ଆଣୁଛି, ସେ ଖାଉଛି। ଆଉ ଆମର ତ ଆଜି ପ୍ରାୟ ବର୍ଷ ଦିନରେ ଫାଷ୍ଟ ଆଜି ଗେଣ୍ଡା ତରକାରୀ କରିବୁ। ଦେଖିଆ ହାତ। ଆମେ ଗେଣ୍ଡା ଖାଇବୁ। ସାଙ୍ଗମାନେ ଦେଖନ୍ତୁ, ସିଏ ଖାଇବ ହାଡ଼, ଆମେ ଖାଇବୁ ମାଂସ, ସେ ଖାଇବ ହାଡ଼। ସାଙ୍ଗମାନେ ଦେଖନ୍ତୁ, ଆଉ ଗେଣ୍ଡା ମଝିରେ ଗୋଟେ ଶାମୁକା ଥିଲା। ସାଙ୍ଗମାନେ, ଶାମୁକାଟାକୁ ବି ଛେଚିଦେବା। କେମିତି ତା ଯାହାହେଲେ ଫିଟିବ ନାହିଁ।
ଫିଟିବ ନାହିଁ।
ଏଇଟା ଗରମ ପାଣି କଲେ ଯାଇ ହେବ ନା, ହେଲେ ଟିକେ ଛେଚିଦେବା। ଆହା, ହାତରେ ବାଜିଗଲା। ଏଟା ମାନେ ଅଳ୍ପ ଟିକେ ମାଂସ ବାହାରିଲା। ଗେଣ୍ଡା ଶାମୁକା ମାଂସ ଯିଏ ଖାଇଛନ୍ତି ସାଙ୍ଗମାନେ, ସିଏ ହିଁ ଜାଣିଛନ୍ତି ତାର ମଜା କେତେ। ଏଇଟା ମିଶେଇଦେବା ନା। ଖାଇବୁ? ପାଣି ପିଇବୁ ନା? ପାଣି ପିଇବୁ। ଏ ସାଙ୍ଗମାନେ ଦେଖନ୍ତୁ, ଆଉ ପୁରା ଗେଣ୍ଡା ଛଡ଼ା ସରିଗଲା। ସାଙ୍ଗମାନେ, କଂସେ ଗେଣ୍ଡାରେ ଜମା ଏତିକି ମାଂସ ହେଲା। ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ଗେଣ୍ଡାରେ ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ଗେଣ୍ଡା ଛେଚିଥିଲୁ, ଗେଣ୍ଡା ଗୁଡ଼ାକ ଛଡ଼େଇ ଦେଲୁ। ଛଡ଼େଇ ଦେଇକି ତାକୁ ବର୍ତ୍ତମାନ ନା କୂଅକୁ ଆଣିଛୁ ଧୁଆ ଧୁଇ କରିବା ପାଇଁ। ଆଉ ସାଙ୍ଗମାନେ, ଲାଇନ୍ ନଥିଲେ ସାଙ୍ଗମାନେ ଅବସ୍ଥା କ'ଣ? ସାଙ୍ଗମାନେ ଦେଖନ୍ତୁ, ଆଜି ଲାଇନ୍ ନାହିଁ। ବାବୁ ଆଜି ଆମର ପାଣି ଉଠେଇବେ, ଉଠେଇକି ଗେଣ୍ଡା ଧୋଇବେ। ସାଙ୍ଗମାନେ ଦେଖନ୍ତୁ, କୂଅରୁ ଅଲରେଡ଼ି ପାଣି ଉଠେଇଲେ। ଉଠେଇକି ସେ କ'ଣ କାମ କରିବେ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ଗେଣ୍ଡାକୁ ମାଣ୍ଡିଆରେ ଧୋଉଛନ୍ତି। ମାଣ୍ଡିଆରେ ସାଙ୍ଗମାନେ ଧୋଉଛନ୍ତି ଗେଣ୍ଡାକୁ। କେତେ ଥର ଧୋଇଲେ ସାଙ୍ଗମାନେ ଗେଣ୍ଡାର କାଦୁଅ ଯିବ? ଆଉ ମୋତେ ପଚାରୁଥିଲେ, ମୁଁ କହିଲି ମାଣ୍ଡିଆରେ ପାଣି ଫୁଲ୍ କରିଦେଇକି ଆଉ ଚକଟି ଚକଟି ଧୋଇଦିଅ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଗେଣ୍ଡାକୁ ଯଦି ଭଲସେ ନ ଧୋଇବା, ଆମର କାଦୁଅ ଯିବ ନାହିଁ, ତରକାରୀଟା ଭଲ ଲାଗିବ ନାହିଁ, କାଦୁଅ କାଦୁଅ ଲାଗିବ। ସାଙ୍ଗମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଗେଣ୍ଡା ଗୁଡ଼ା ଖପଳା ବାହାରୁଛି? ହାଁ, ବାହାରୁନି? ଖପଳା ଗୁଡ଼ା ବାହାରିଲେ ନହେଲେ ଚୋବେଇଲା ବେଳକୁ ଚୁରା ଚୁରୁ ଚୁରା ଶବ୍ଦ ହବ ମୁଢ଼ି ଖାଇଲା।
ତଳେ ଲାଗିଛି ତୋର, ରଖିଛୁ ଗୋଟେ ଗୋଟେ।
ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ଆଜି ଲାଇନ୍ ନାହିଁ, ଲାଇନ୍ ନାହିଁ ଯେହେତୁ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଦିନରେ ପନିପରିବା ଝାଉଁଳି ପଡ଼ିଲାଣି। ଏତେ ଜୋର ଖରା ହେଉଛି, ମାନେ ଗୋଟେ ଦିନରେ ଦେଖନ୍ତୁ ସାଙ୍ଗମାନେ, ଯେତିକି ଯେଉଁ ପନିପରିବା ରୋଇଛୁ ସବୁ ପତ୍ର ଝାଉଁଳି ପଡ଼ିଲା ଭଳିଆ ଦେଖାଯାଉଛି। ସାଙ୍ଗମାନେ, ସନ୍ଧ୍ୟା ସୁଦ୍ଧା ଯଦି ଲାଇନ୍ ନ ଆସିବ, ଦେଖାଯାଉ ସାଙ୍ଗମାନେ, ସବୁ ଗଛରେ ପାଣି ଉଠେଇକି କୂଅରୁ ଦେବା ପାଇଁ ପଡ଼ିବ। ଜଲ୍ଦି ଧୋଇଦିଅ, ଏପଟୁ ବର୍ଷା ପବନ ଉଠେଇଛି, ଆସିବ କି କ'ଣ। ବେଶୀ କାଦୁଅ ପାଣି ବାହାରୁ ନାହିଁ ନା?
ନା।
ହଁ। ଗେଣ୍ଡା ଧୁଆର ମଜା କେତେ! ଫାର୍ଷ୍ଟ ଟାଇମ୍ ଆଜି ଗେଣ୍ଡା ଧୋଉଛ ନା?
पहली बार धोता है।
ତମେ ସକାଳୁ ପୁଆଇଦେବ ଗେଣ୍ଡା ଧୋଇଦେଇ ନା?
ରାତି ପାଇଯିବ।
ସେଥିପାଇଁ ଏମିତି ଗେଣ୍ଡା ଧୋ। ଜଲ୍ଦି ଧୋଇଲେ ତରକାରୀ କରିକି ଖାଇବା ନା, ଭୋକ ହେଲାଣି। ଏଇ ଛୁଆ ଗୁରା ଏତେ ବୋବଉଥିଲେ ନାଇଁ? ଗେଣ୍ଡା ଖୋଳି ଯାଇଥିଲେ ନା କଣ?
କୁଆଡ଼େ ଯାଇଥିଲି ଛୁଆ, ତା ଜେଜେମା ସହିତ ଯାଇଥିଲି ବୁଲି ଆଉ ଗାଧେଇବାକୁ ଯାଇଥିଲି ଆଉ।
ସାରୁ ଯେଉଁ ଗେଣ୍ଡା ଛଡ଼େଇଛୁ, ତାକୁ ଧୋଇକି ସଫା କରିଛୁ, ତାକୁ ବର୍ତ୍ତମାନ ଏଇ ସାରୁ ଜନ୍ତା ହେଉଛି। ସାଙ୍ଗମାନେ, ସାରୁକୁ ଗେଣ୍ଡା ସହିତ ତାକୁ ଭାଜିକି ତାକୁ ଝୋଳ ବନେଇବୁ ଆଉ ଦେଖିବା କେମିତିଆ ଲାଗୁଛି। ଭଲ ଲାଗିବ କି ନାହିଁ ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖିକି ଜଣେଇବ, ହେଲା। ଆଉ ଆମେ ତ ସାରୁକୁ ଗେଣ୍ଡା ଝୋଳ କରିବୁ, ଦେଖାଯାଉ କ'ଣ କେମିତି ଲାଗୁଛି। ଆଉ ଭିଡ଼ିଓଟା ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାନେ ଏଗୁଡ଼ା ସାଙ୍ଗମାନେ, କ'ଣ ସାରୁ ଟିକେ ଫେସ୍ଟା ଦେଖିକି କହିବେ ତି, କଳା ସାରୁ କି ଧଳା ସାରୁ କି ପାଣି ସାରୁ ସାଙ୍ଗମାନେ? ଆଉ କ'ଣ ସାରୁ କାଟୁଛି ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖିକି ଟିକେ ଜଣେଇବେ। ଆଉ ଆଜି ଆମର ମାନେ ଗେଣ୍ଡା ତରକାରୀକୁ କେମିତି ରସୁଣ ପିଆଜ ଛଡ଼ା ହେଉଛି, କେତେ ରସୁଣ ପିଆଜ ଛଡ଼ୁଛି, ସେଇଟା ପୁରା ଶୁଖି ଯାଇଛି।
ପାଚି ଯାଇଛି।
ପାଚି ଯାଇଛି ନା ଶୁଖି ଯାଇଛି?
ନା, ପାଚି ଯାଇଛି।
ସେ ଶୁଖିଲାଟା ଦିଅ ନାହିଁ, ଭଲ ଲାଗିବନି। କାରଣ ପବନ ଜୋର ଆସୁଛି, ସେଥିପାଇଁ ଛାନିଆ ହେଉଛୁ। ଆଉ ତରକାରୀ କରିବୁ, ନହେଲେ ପବନ ହେଲେ ଭାତ ତ ଯାହା ହେଲା, ଭାତ ଫୁଟିଗଲାଣି, ଭାତ ହେଇଯିବ। ଆଉ ତରକାରୀଟା ଯାହାହେଲେ ବି ଶୀଘ୍ର କରିବା ପାଇଁ ପଡ଼ିବ, ପବନ ହେଉଛି।